ମହିଳା ସଶକ୍ତିକରଣର ମହାନାୟକ ବିଜୁ ବାବୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସ 17 ତାରିଖରେ ପାଳନ କରୁଛୁ ଏବଂ ସେଇ ତିରୋଧାନ ଦିବସକୁ ଆମେ ଦୃଷ୍ଟିରେ ରଖି ତାଙ୍କୁ ସ୍ମରଣ କରିବା ଉଦ୍ଦେଶ୍ୟରେ ତାଙ୍କର ଯାହା କାର୍ଯ୍ୟକଳାପ ଓଡ଼ିଶା ପାଇଁ, ଲୋକଙ୍କୁ, ମହିଳାମାନଙ୍କୁ ସାମ୍ବିଧାନିକ ଅଧିକାର ଦେବା ପାଇଁ ଯାହା କରିଥିଲେ, ତା ଉପରେ ଗୋଟେ ଆଲୋଚନା ଚକ୍ର ଆମେ କରିଥିଲୁ। ତେଣୁ ଏଇ ଆଲୋଚନା ଚକ୍ରର ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ରହିଲା ଯେ ଆଜି, ଆସନ୍ତାକାଲି 16, 17 ଏବଂ 18 ପାର୍ଲାମେଣ୍ଟରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ପୁଣି ଥରେ ଏମେଣ୍ଡମେଣ୍ଟ ହେବାକୁ ଯାଉଛି ଏବଂ ଏଇ ଓମେନ୍ ରିଜର୍ଭେସନ୍ ବିଲ୍ରେ ଆଣିବା ପାଇଁ ଓଡ଼ିଶାରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, କେତେ ତାଙ୍କର ଅବଦାନ ରହିଛି, ସେ ଉପରେ ନିଶ୍ଚିତ ଭାବରେ ଆଉ ଗୋଟେ ଆଜି ଆମେ ଆଲୋକପାତ କରିବା। ଯେତେବେଳେ ଭାରତବର୍ଷ ଚିନ୍ତା କରିନଥିଲା ମହିଳାମାନଙ୍କୁ ଅଧିକାର ଦେବାର କଥା, ମହିଳାମାନଙ୍କୁ ନ୍ୟାୟ ଦେବା କଥା ଚିନ୍ତା କରିନଥିଲା, ସେହି ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ତାଙ୍କର ମୁଖ୍ୟମନ୍ତ୍ରୀତ୍ୱ ସମୟରେ ଇଏ ଚିନ୍ତା କଲେ ଯେ ଯେତେବେଳେ ମହିଳା ଜଣେ ଘର ସମ୍ଭାଳି ପାରୁଛି, ସେ କାହିଁକି ଆସିକି ପଲିସି ଡିସିଜନରେ ଭାଗ ନେଇପାରିବ ନାହିଁ? ତାକୁ ରାଜନୈତିକ ସହଭାଗିତା ଦେବା ପାଇଁ ଚିନ୍ତା କଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାକି 33% ରିଜର୍ଭେସନ୍ କରାହେଲା 1992 ମସିହା, ଆଜିଠୁ 3 ଦଶନ୍ଧିରୁ ଉର୍ଦ୍ଧ୍ୱ, ଯେଉଁ ସମୟରେ ମହିଳାମାନଙ୍କୁ ରାନ୍ଧିବାର ଗୋଟେ ମେସିନ୍, ଛୁଆ ଜନ୍ମ କରିବାର ମେସିନ୍ ଭଳିଆ ସମାଜରେ ବ୍ୟବହାର କରାଯାଉଥିଲା, ସେହି ସମୟରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ମହିଳାଙ୍କର ସାମାଜିକ ଅଧିକାର, ରାଜନୈତିକ ଅଧିକାର, ଅର୍ଥନୈତିକ ସ୍ୱଚ୍ଛଳତା କଥା ଚିନ୍ତା କରିଥିଲେ ଏବଂ 33% ସ୍ଥାନ ସଂରକ୍ଷଣ କଲେ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନରେ ଏବଂ ଅର୍ବାନ ଲୋକାଲ ବଡିଜରେ। ଫଳତଃ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ପର୍ଯ୍ୟନ୍ତ ଏବଂ ଏନ୍ଏସି ଅଧ୍ୟକ୍ଷା ଏବଂ ଏନ୍ଏସି କାଉନସିଲରଠୁ ଆରମ୍ଭ କରି ମହାନଗର ନିଗମର ମେୟର ଏବଂ କର୍ପୋରେଟର ପର୍ଯ୍ୟନ୍ତ। ଏହି ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଆରମ୍ଭ କରିଥିଲେ, ତାହା ମହିଳାମାନଙ୍କୁ ଗୋଟେ ସାମ୍ବିଧାନିକ ଅଧିକାର ଦେଇଥିଲା, ସମାଜରେ ରାଜନୈତିକ କ୍ଷେତ୍ରରେ ସହଭାଗିତା ଦେଇଥିଲା। ଏବଂ ତାପରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଚିନ୍ତା କଲେ ଯେ ସେଇ ସମୟରେ 1992 ମସିହାରେ ମହିଳା କମିଶନ ତିଆରି କରାଯାଉ। ମହିଳାମାନଙ୍କର ଅଧିକାର, ତାଙ୍କର ପ୍ରତି ଯଦି ଅବିଚାର କରାହେବ, ତାକୁ କିଏ ସୁରକ୍ଷା ଦେବ? ତା ପାଇଁ ଗୋଟେ ମହିଳା କମିଶନ ଗଠନ କରାଗଲା ତାଙ୍କର ନେତୃତ୍ୱରେ, ତାଙ୍କ ମୁଖ୍ୟମନ୍ତ୍ରୀତ୍ୱ ସମୟରେ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେ ଏ ମହିଳା ଏବଂ ଶିଶୁ ବିକାଶ ବିଭାଗ ତାଙ୍କ ସମୟରୁ ହିଁ ଆରମ୍ଭ ହୋଇଥିଲା। 1992 ମସିହାରୁ ହିଁ ଆରମ୍ଭ ହୋଇଥିଲା ଯେ ମହିଳାମାନଙ୍କୁ ସ୍ୱତନ୍ତ୍ର ଭାବରେ ଦୃଷ୍ଟି ଦେବା ପାଇଁ, ତାଙ୍କର ସ୍ୱତନ୍ତ୍ର ଭାବରେ ତାଙ୍କର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରିବା ପାଇଁ, ତାଙ୍କର ସାମାଜିକ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ସେ ମହିଳା ଏବଂ ଶିଶୁ ବିକାଶ ବିଭାଗର ଆରମ୍ଭ କରିଥିଲେ। ପଟ୍ଟାରେ ମହିଳାମାନଙ୍କ ନାଁ ରହିବ, ସ୍କୁଲର ଏନରୋଲମେଣ୍ଟରେ ଛୁଆର ପିତା ଏବଂ ମାତା ଉଭୟଙ୍କର ନାଁ ରହିବ ଏବଂ ସୁମନ ଝୋଡ଼ିଆ ଭଳିଆ ଜଣେ ଆଦିବାସୀ ମହିଳାଙ୍କୁ, ସେଇ ମହିଳାଙ୍କୁ ଆଣି ସେ ପୋଲିସର କ୍ଷମତା ଦେଇଥିଲେ। ଏଇଟା କେତେ ବଡ଼ ଉଦାର ଚିତ୍ତ, କେତେ ବଡ଼ ଉଦାର ହୃଦୟ, କେତେ ବଡ଼ ମହାନତା ଏବଂ କେତେ ଆନ୍ତରିକତା ଥିଲା ମହିଳାମାନଙ୍କୁ ସୁଦୃଢ଼ କରିବା ପାଇଁ, ତାଙ୍କୁ ସଶକ୍ତିକରଣ କରିବା ପାଇଁ। ତ ବିଜୁ ପଟ୍ଟନାୟକ ହେଉଛନ୍ତି ମହିଳା ସଶକ୍ତିକରଣ ଅଗ୍ରଣୀ ପୁରୋଧା। ସେ ହିଁ ପାୟନିୟରସିପ୍, ତାଙ୍କ ହିଁ ପାୟନିୟରସିପ୍ରେ ମହିଳା ସଶକ୍ତିକରଣ ଭାରତବର୍ଷରେ ଆରମ୍ଭ ହୋଇଥିଲା। କେବଳ ଓଡ଼ିଶାରେ ନୁହଁ, ଭାରତବର୍ଷକୁ ମଧ୍ୟ ଏହା ଗୋଟେ ନୂତନ ଦିଗ୍ଦର୍ଶନ ଦେଇଥିଲା। ତାପରେ ନବୀନ ପଟ୍ଟନାୟକ, ଆମର ପ୍ରିୟ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମହୋଦୟ 50% ସ୍ଥାନ ସଂରକ୍ଷଣ କଲେ ଏବଂ 80,000 ମହିଳାଙ୍କୁ ମୁଖ୍ୟ ଧାରାରେ ସାମିଲ କଲେ, ଅର୍ଥନୈତିକ ସ୍ୱଚ୍ଛଳତା ଦେଲେ। ତା ସହିତ ଅନେକ କାମ ମହିଳାଙ୍କ ପାଇଁ ସେ କରିଛନ୍ତି, ଯାହାକି ଏଇ କିଛି ସମୟ ଭିତରେ କହିବା ଅତ୍ୟନ୍ତ କଷ୍ଟକର। 50% ଯେତେବେଳେ ସ୍ଥାନ ସଂରକ୍ଷଣ ହେଲା, ସେତେବେଳେ ସମସ୍ତ ମହିଳାମାନେ 50% ତ ନୁହଁ, ପ୍ରାକ୍ଟିକାଲି ଯଦି ଆମେ ଦେଖିବା 55%, ସେଇ 55% ମହିଳା ଆଜି ରାଜନୈତିକ କ୍ଷେତ୍ରରେ ତାଙ୍କର ସହଭାଗିତା ଦେଉଛନ୍ତି, ସମାଜ ପ୍ରତି ପଲିସି ଡିସିଜନରେ ଭାଗ ନେଉଛନ୍ତି ଏବଂ ୱାର୍ଡ଼ ମେମ୍ବରରୁ ନେଇକି ଜିଲ୍ଲା ପରିଷଦ ଅଧ୍ୟକ୍ଷା ପର୍ଯ୍ୟନ୍ତ। ଏବଂ ଆଜି ଗୋଟେ ସୁନ୍ଦର କଥା ଯେ ବର୍ତ୍ତମାନ ଯେଉଁ ଜିଲ୍ଲା ପରିଷଦ ଚାଲିଛି, ସେ ଜିଲ୍ଲା ପରିଷଦରେ 21 ଜଣ ମହିଳା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବରେ ଓଡ଼ିଶାରେ କାମ କରୁଛନ୍ତି। ଏଇଟା ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟ ଯେ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ମହିଳାମାନଙ୍କୁ ଏ ସାମ୍ବିଧାନିକ ଅଧିକାର, ଏ ରାଜନୈତିକ ଅଧିକାର ଦେଇ ଆଜି ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ଏବଂ ଆଜି ଦେଖିବା ଯେତେବେଳେ ଭାରତବର୍ଷରେ କେହି ପାର୍ଲିଆମେଣ୍ଟରେ ସିଟ୍ ଦେବା ପାଇଁ ରାଜି ହେଲେ ନାହିଁ, ଅନେକ ଦିନରୁ ମହିଳା ବିଲ୍ ପାଇଁ ଆନ୍ଦୋଳନ ହେଉଛି, କିନ୍ତୁ ଦେଲେ ନାହିଁ। ନବୀନ ପଟ୍ଟନାୟକ ଅଘୋଷିତ ଭାବରେ ବିଧାନସଭା ଏବଂ ପାର୍ଲିଆମେଣ୍ଟରେ ମହିଳାମାନଙ୍କୁ ବେଶୀ ସଂଖ୍ୟାରେ ଟିକେଟ୍ ଦେଲେ ଏବଂ ତାଙ୍କୁ ସାଂସଦ ଭାବରେ ପଠେଇଲେ ଏବଂ ଏଇଠି ବିଧାୟିକା କଲେ। ଏଇଟା ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଯେ ଯେଉଁ ସମୟରେ କେହି ଚିନ୍ତା କରିନଥିଲେ ଯେ ବିଧାନସଭାରେ ଏବଂ ପାର୍ଲିଆମେଣ୍ଟରେ ମହିଳାଙ୍କୁ ଦିଆହେବ ଟିକେଟ୍, ସେହି ସମୟରେ ନବୀନ ପଟ୍ଟନାୟକ ମହୋଦୟ ଟିକେଟ୍ ଦେଲେ। ଏଇଟା ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଗର୍ବ ଗୌରବର କଥା। ଆମକୁ ପରିଚୟ ମିଳିଛି ବିଜୁ ଜନତା ଦଳ ସମୟରେ, ନବୀନ ପଟ୍ଟନାୟକ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସମୟରେ ମହିଳାକୁ ପରିଚୟ ମିଳିଛି, ଆମକୁ ପରିଚୟ ମିଳିଛି। ଆଜି ଆମେ ବିଭିନ୍ନ କ୍ଷେତ୍ରରୁ ଆସିକି, ବିଭିନ୍ନ ଅଞ୍ଚଳରୁ ଆସିକି, କିଏ ଆଦିବାସୀ ଅଧ୍ୟୁଷିତ, କିଏ ଦଳିତ ସମ୍ପ୍ରଦାୟର, କିଏ କେଉଁ ଶ୍ରେଣୀର ଆସିକି ଆଜି ଆମେ ଯେଉଁ ମହିଳାମାନେ ବସିଛୁ ବିଧାନସଭାରେ, କିଏ ମନ୍ତ୍ରୀ ହେଇଥିଲା, କିଏ MLA ହେଇଛନ୍ତି, ବର୍ତ୍ତମାନ ଆମେ ରାଜନୈତିକ କ୍ଷେତ୍ରରେ ସେ ଅଧିକାର ପାଇଛୁ। ଏବଂ ଆଜି ଯେଉଁ ନାରୀ ଶକ୍ତି ବନ୍ଦନ ବିଲ୍ ଆସିଛି, ସେଥିରେ ମଧ୍ୟ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କର ବହୁତ ପ୍ରଚ୍ଛନ୍ନ ହାତ ରହିଛି। ଯେତେବେଳେ 2018 ମସିହାରେ ନବୀନ ପଟ୍ଟନାୟକ ମହୋଦୟ ବିଧାନସଭାରେ ୟୁନାନିମସଲି ଗୋଟେ ଡିସିଜନ୍ ନିଆହେଇଥିଲା, ରିଜଲ୍ୟୁସନ୍ କରାହେଇଥିଲା ଯେ 33% ସଂରକ୍ଷଣ ପ୍ରତ୍ୟେକ ପାର୍ଲିଆମେଣ୍ଟରେ ଏବଂ ବିଧାନସଭାରେ ଏଇଟା ବିଲ୍ ଅଣାଯାଉ ଏବଂ ସେଇ ବିଲ୍କୁ ପାରିତ କରାଯାଉ ପାର୍ଲିଆମେଣ୍ଟରେ, ଯାହାକି ମହିଳାମାନଙ୍କୁ ବିଧାନସଭାରେ ଏବଂ ଲୋକସଭାରେ ସଂରକ୍ଷଣ ଦେଇପାରିବ। ସେହି ସମୟରେ ଯେତେବେଳେ ଓଡ଼ିଶା ବିଧାନସଭାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଏଇ ରିଜଲ୍ୟୁସନ୍ ଅଣାଗଲା, ସେହି ସମୟରେ 22ଟି ଦଳକୁ, 7ଟି ନ୍ୟାସନାଲ୍ ପାର୍ଟି ଏବଂ 15ଟି ରିଜନାଲ୍ ପାର୍ଟିକୁ ନବୀନ ପଟ୍ଟନାୟକ ତାଙ୍କ ପ୍ରତିନିଧି ପଠାଇଥିଲେ, ମନ୍ତ୍ରୀମାନଙ୍କୁ, ବିଧାୟକମାନଙ୍କୁ ପ୍ରତିନିଧି ଭାବରେ ପଠାଇଥିଲେ। ସେଇଟା ବିଜେପି ହେଉ, କଂଗ୍ରେସ ହେଉ, ତୃଣମୂଳ କଂଗ୍ରେସ ହେଉ, ବହୁଜନ ସମାଜ ପାର୍ଟି ହେଉ, CPI, CPIM, NCP, ଏଇ ନ୍ୟାସନାଲ୍ ପାର୍ଟି ଏବଂ APP, AIDMK, DMK, INLD, JDS, JDU, National Congress, PDP, JJ, JMM, RJD, SAD, Shiv Sena, Samajwadi Party, TDP, TRS, ଏ ସମସ୍ତଙ୍କ ପାଖକୁ ନବୀନ ପଟ୍ଟନାୟକ ମହୋଦୟ ପ୍ରତିନିଧି ପଠାଇଥିଲେ ଯେ ଗୋଟେ ପ୍ରେସର କ୍ରିଏଟ୍ କରାଯାଉ ଯେ ପାର୍ଲିଆମେଣ୍ଟରେ ଏବଂ ବିଧାନସଭାରେ 33% ମହିଳାଙ୍କ ପାଇଁ ସଂରକ୍ଷଣ କରାଯାଉ। ଏଇଟା ସବୁଠୁ ବଡ଼ ପଦକ୍ଷେପ ନିଶ୍ଚିତ ଭାବରେ। ଏବଂ ଆଜି ଯେଉଁ ପ୍ରେସର କ୍ରିଏଟ୍ ହେଲା ଯେଉଁ ବିଭିନ୍ନ ଦଳରୁ, ସେଇ ପ୍ରେସର କ୍ରିଏଟ୍ ହେଲା ପରେ ଆଜି ସରକାର ମୁଣ୍ଡ ନୁଆଇଛନ୍ତି। କିନ୍ତୁ ତାଙ୍କର ଆନ୍ତରିକତା କେତେ ଦୂର ଶୁଦ୍ଧ, ଏଇଟା ନିଶ୍ଚିତ ଭାବରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯେତେବେଳେ 2023 ମସିହାରେ ବିଲ୍ ଆଣିଲେ ପାର୍ଲାମେଣ୍ଟରେ, ସେଇ ସମୟରେ ପାରିତ ହେଲା ଉଭୟ ରାଜ୍ୟସଭା ଏବଂ ଲୋକସଭାରେ। ପାରିତ ହେଲା ପରେ ବିଲ୍ ହେଲା, ଅନୁମୋଦନ ହେଲା। 2024 ନିର୍ବାଚନ ହେଲା, କାହିଁକି ଲାଗୁ କରାଗଲା ନାହିଁ? କ'ଣ ତାଙ୍କର ଆନ୍ତରିକତା ଅଛି କି ନାହିଁ ଆପଣମାନେ ବୁଝନ୍ତୁ। ଆଜି ଯେତେବେଳେ ବିଭିନ୍ନ ରାଜ୍ୟର ଇଲେକ୍ସନ୍ ହେବାକୁ ଯାଉଛି, ଯେତେବେଳେ ମହିଳାମାନେ ଅସୁରକ୍ଷିତ, ଦିନକୁ 20 ଜଣ ମହିଳାଙ୍କର ଦୁଷ୍କର୍ମ କେବଳ ଓଡ଼ିଶାରେ ହେଉଛି ଏବଂ ବିଜେପି ଶାସିତ ରାଜ୍ୟରେ ଭାରତବର୍ଷରେ ଆଜି ମହିଳା ଅସୁରକ୍ଷିତ, ଆଜି ଦରଦାମ ବୃଦ୍ଧିରେ ମହିଳାମାନେ ଅତିଷ୍ଠ, ଆଜି ମହିଳାମାନଙ୍କର ତାଙ୍କର ରାଜନୈତିକ ଅଧିକାର କ୍ଷୁଣ୍ଣ ହେଉଛି। ତ ଏଇଭଳିଆ ପରିସ୍ଥିତିରେ ପୁଣି ଥରେ କେନ୍ଦ୍ର ସରକାର ଏଇ ବିଲ୍କୁ କାଲିଠୁ ପାର୍ଲାମେଣ୍ଟରେ ଉପସ୍ଥାପନ କରିବା ପାଇଁ ଯାଉଛନ୍ତି। ସେଥିରେ କ'ଣ ତାଙ୍କର ବାହାନା ଅଛି ଯେ ଡିଲିମିଟେସନ୍ ଅଛି ଆଗକୁ ଏବଂ ରିଅର୍ଗାନାଇଜେସନ୍, ଏଇଟା ହେଲା ପରେ ଆମର 33%କୁ ଆମେ ଲାଗୁ କରିବୁ। 2024ରେ କରିପାରିଥାନ୍ତ। ତୁମେ 2014ରୁ ଭାରତର ଶାସନରେ ଅଛ। ନାରୀ ମାନଙ୍କୁ ଯଦି ଏତେ ସମ୍ମାନ ଦେଉଛ, ନାରୀମାନଙ୍କୁ ଯଦି ରାଜନୈତିକ କ୍ଷେତ୍ରରେ ସହଭାଗିତା ଦେବା ପାଇଁ ଯଦି ଆନ୍ତରିକତା ଅଛି ପ୍ରକୃତରେ ଭାରତୀୟ ଜନତା ପାର୍ଟିର, ତାହେଲେ ସେ ସରକାର ନିହାତି ଭାବରେ ଆଗରୁ ବିଲ୍ ଆଣିବା କଥା ଏବଂ ବର୍ତ୍ତମାନ ଭିତରେ ମହିଳାମାନଙ୍କୁ ରାଜନୈତିକ ସହଭାଗିତା ଦେବା କଥା ପାର୍ଲାମେଣ୍ଟ ଏବଂ ବିଧାନସଭାରେ। 2023ରେ ଆପଣମାନେ ଭୁଆଁ ବୁଲେଇଲେ ମହିଳାମାନଙ୍କୁ ଏବଂ ଆଜି ଯେତେବେଳେ ନିର୍ବାଚନ ଅଛି, ସେଇ ନିର୍ବାଚନକୁ ଆଖିରେ ରଖି ମହିଳାମାନେ ଯେତେବେଳେ ଭାରତୀୟ ଜନତା ପାର୍ଟି ଉପରେ ବିତୃଷ୍ଣା ହେଲେଣି, ଯେତେବେଳେ ବ୍ୟତିବ୍ୟସ୍ତ ହେଇପଡ଼ିଲେଣି ଅତ୍ୟାଚାରରେ, ଭାରତବର୍ଷରେ ଭାରତୀୟ ଜନତା ପାର୍ଟିର ଅତ୍ୟାଚାରରେ ମହିଳାମାନେ ଅତିଷ୍ଠ ହେଲେଣି, ସେଇ ସମୟରେ ମହିଳାମାନଙ୍କୁ ଭୁଆଁ ବୁଲେଇବା ପାଇଁ କୌଣସି ପ୍ରକାର ଆନ୍ତରିକତା ନାହିଁ, କେବଳ ଆଗାମୀ ଇଲେକ୍ସନରେ ମହିଳାଙ୍କ ଡାଇଭର୍ଟ କରିବା ପାଇଁ ଆପଣ ଏଇ ବିଲ୍ଟା ଆଣୁଛନ୍ତି ପୁଣି ଥରେ। ତେଣୁ ନିହାତି ଭାବରେ ଯଦି ଆପଣଙ୍କର ଆନ୍ତରିକତା ଅଛି, କୌଣସି ରାଜନୈତିକ ଅଭିସନ୍ଧି ନାହିଁ, ତାହେଲେ ଆମେ ତାକୁ ସ୍ୱାଗତ ଜଣାଉଛୁ। ଏବଂ ଯଦି ରାଜନୈତିକ ଅଭିସନ୍ଧି ଆପଣଙ୍କର ରହିଛି ଏବଂ 29ରେ ଲାଗୁ କରିବା କଥା ଯାହା କହୁଛନ୍ତି, ଯଦି ଲାଗୁ ନ ହୁଏ, ତାହେଲେ ନିହାତି ଭାବରେ ମହିଳାମାନେ ଏହାର ଆପଣମାନଙ୍କୁ ଦେବେ। କ'ଣ ବିଚାର ହେବ ମହିଳାମାନଙ୍କ ଭିତରେ, ତାଙ୍କର ବିବେକ ନିହାତି ଭାବରେ ଆପଣଙ୍କୁ ସେଇ ପ୍ରକାର ଚିନ୍ତାଧାରା ଯାହା ରହିଛି ମହିଳାମାନଙ୍କ, ସେଇଟା ପ୍ରତିଫଳିତ ହେବ ଆସନ୍ତା ନିର୍ବାଚନରେ। ଏବଂ ଆମେ ସବୁବେଳେ ସ୍ୱାଗତ କରୁଛୁ ମହିଳା ବିଲ୍କୁ, କିନ୍ତୁ ରାଜନୈତିକ ଅଭିସନ୍ଧି ନ ରହୁ, କୌଣସି ପ୍ରକାର ମହିଳାମାନଙ୍କୁ ଧୂଆଁ ବାଣରେ ଉଡ଼େଇବା ପାଇଁ ଚିନ୍ତା ନ ରହୁ, କିମ୍ବା ଏଇଟା ଆଗାମୀ ଇଲେକ୍ସନକୁ ନେଇକରି ରାଜ୍ୟର ବିଭିନ୍ନ ରାଜ୍ୟର ଇଲେକ୍ସନକୁ ନେଇକରି ସେଇଭଳିଆ ଚିନ୍ତାଧାରାରେ ସରକାର ନ କରନ୍ତୁ। ନହେଲେ ଆଗାମୀ ଦିନରେ ଏଇଟା ନିଶ୍ଚିତ ଭାବରେ ବୁମେରାଙ୍ଗ ହେବ ସରକାରଙ୍କ ପ୍ରତି। ଏବଂ ଯଦି 29 ମସିହାରେ ମହିଳାଙ୍କ ପାଇଁ ସେ ଆନ୍ତରିକତାର ସହିତ ଆଣୁଛନ୍ତି, ତାହେଲେ 29 ମସିହାରେ ମହିଳାଙ୍କୁ ରିଜର୍ଭେସନ୍ ଦିଅନ୍ତୁ ଏବଂ ଆଗାମୀ ଦିନରେ ମହିଳାମାନଙ୍କର ସୁରକ୍ଷା, ମହିଳାମାନଙ୍କର ତାଙ୍କର ଯେଉଁ ଗୋଟିଏ ଦିନରେ ଦୁଷ୍କର୍ମ ହଜାର ହଜାର ମହିଳା ହେଉଛନ୍ତି, ତାକୁ ବନ୍ଦ କରନ୍ତୁ, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ରଖନ୍ତୁ ଏବଂ ଯେଉଁ ମହିଳାମାନଙ୍କୁ ସେ ଅଧିକାର ଦେବା ପାଇଁ ଚାହୁଁଛନ୍ତି, ନ୍ୟାୟ ଦେବା ପାଇଁ ଚାହୁଁଛନ୍ତି, ସେଇ ନ୍ୟାୟ ସାମାଜିକ ସ୍ତରରେ ଦିଅନ୍ତୁ, ରାଜନୈତିକ ସ୍ତରରେ ଦିଅନ୍ତୁ। ଧନ୍ୟବାଦ। ମୁଁ ଅନୁରୋଧ କରିବି ଟୁକୁନି ମ୍ୟାଡ଼ାମକୁ, ସେ ତାଙ୍କର ବକ୍ତବ୍ୟ ଦୀପ ରଖିବେ।
ସମସ୍ତଙ୍କୁ ମୋ ନମସ୍କାର। ଆଜି ଆମର ବିଜୁ ମହିଳା ଜନତା ଦଳର ସଭାପତି ଭଉଣୀ ସ୍ନେହାଙ୍ଗିନୀ ଛୁରିଆଙ୍କ ନେତୃତ୍ୱରେ ଶଙ୍ଖ ଭବନରେ ମହିଳା ବିଜୁ ଜନତା ଦଳର ଗୋଟେ ଆଲୋଚନା ଚକ୍ର ହେଉଥିଲା। ଯେଉଁ ଆଲୋଚନା ଚକ୍ର ଥିଲା ଯେ ବିଜୁବାବୁଙ୍କର ଅବଦାନ କ'ଣ ଆଉ ମହିଳାମାନଙ୍କର କେଉଁଭଳି ଭାବରେ ଓଡ଼ିଶାରେ ତାଙ୍କର ସମ୍ମାନ ଲାଗି ବିଜୁବାବୁ କ'ଣ ଚିନ୍ତା କରିଥିଲେ। କିନ୍ତୁ ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁଭଳି ଭାବରେ କେନ୍ଦ୍ର ସରକାର ତରବରିଆ ଭାବରେ ଗୋଟେ ସ୍ପେଶାଲ ସେସନ୍ ରଖି 16, 17, 18 3 ଦିନ ଧରି ଯେଉଁଭଳି ଭାବରେ ମହିଳା ବିଲ୍ ଆଗତ କରିବା ଲାଗି ଯେଉଁଭଳି ଭାବରେ ପ୍ରହସନ କରୁଛନ୍ତି, ବିଜେପି ଦଳ ତରଫରୁ, ବିଜେପି ତାଙ୍କର ଦଳର ବର୍ତ୍ତମାନ ସରକାରଙ୍କ ତରଫରୁ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ବିଭିନ୍ନ ପଦକ୍ଷେପ ନେଉଛନ୍ତି, ଏହା ଗୋଟେ ପ୍ରହସନ ଭଳିଆ ଲାଗୁଛି। କାହିଁକି ନା ଯେତେବେଳେ ଆପଣ ଜାଣିଥିବେ, ଭାରତବର୍ଷର ସ୍ୱାଧୀନତା ପରେ ଆମର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ପରେ ଯଦି ଭାରତବର୍ଷରେ ଓଡ଼ିଶାକୁ ମାଆମାନଙ୍କ ସମ୍ମାନକୁ କିଏ ଚିନ୍ତା କରିଥିବେ, ସେ ଆଉ କେହି ନୁହଁ, ଆମର ପ୍ରବାଦ ପୁରୁଷ ବିଜୁବାବୁ, ଯିଏକି 33% ରିଜର୍ଭେସନ୍ ପଞ୍ଚାୟତରାଜ ସିଷ୍ଟମରେ ଆଣିଥିଲେ। ମାଆମାନଙ୍କ ସମ୍ମାନକୁ ଅକ୍ଷୁଣ୍ଣ ରଖି କେଉଁଭଳି ଭାବରେ ସମାଜରେ ସହଭାଗିତା ଆଣିଥିଲେ, ସେ ସହଭାଗିତାକୁ ସମ୍ମାନର ସହ ଆଗକୁ ବଢ଼େଇଥିଲେ ଆମର ସମ୍ମାନୀୟ ଦଳର ସଭାପତି ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯିଏକି ଚିନ୍ତା କରିଥିଲେ ଯେ 50 ଭାଗ ପୁରୁଷମାନଙ୍କ ପାଖରେ 50 ଭାଗ ମହିଳାମାନଙ୍କର ସହଭାଗିତା ରହିଲେ ହିଁ ଓଡ଼ିଶା ଆଗକୁ ବଢ଼ିବ। ମାଆମାନେ କେତେ ଜଣ କୁହନ୍ତି ଚୁଲି ମୁଣ୍ଡରୁ ବାହାରି ଆସି ଓଡ଼ିଶାର ଶାସନ କ୍ଷେତ୍ରରେ କାମ କରିଛନ୍ତି, ସମାଜ କ୍ଷେତ୍ରରେ କାମ କରିଛନ୍ତି, କିନ୍ତୁ ମୁଁ ତ କହିବି ସେ ଚୁଲି ମୁଣ୍ଡ ସମ୍ଭାଳିକି ମଧ୍ୟ ଆସି ସମାଜ କ୍ଷେତ୍ରରେ କାମ କରିଛନ୍ତି। ସେ ହେଉଛି ମହିଳା, ଯାହାଙ୍କ ଭିତରେ ଦକ୍ଷତାକୁ କେବଳ ବିଜୁବାବୁ ଚିହ୍ନିଥିଲେ ଏବଂ ନବୀନ ବାବୁ ଚିହ୍ନିଥିଲେ। 2018ରେ ଯେତେବେଳେ ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ଆପଣଙ୍କ ସାମ୍ନାରେ ତଥ୍ୟ ରଖୁଥିଲେ, ଯେତେବେଳେ ନବୀନ ବାବୁ ବିଧାନସଭାରେ ସର୍ବସମ୍ମତି କ୍ରମେ ବିଭିନ୍ନ ରାଜ୍ୟକୁ ତାଙ୍କର ନେତା ମନ୍ତ୍ରୀମାନଙ୍କୁ ପଠେଇଥିଲେ ଯେ କେଉଁଭଳି ଭାବରେ ପ୍ରତ୍ୟେକ ଷ୍ଟେଟ୍ରେ ଆମର ପ୍ରତିନିଧିତ୍ୱ ରହୁ, ଯେ ଆମେ ମହିଳା ବିଲ୍ କେନ୍ଦ୍ର ସରକାର ଆଣନ୍ତୁ। ଆପଣ ଦେଖିଥିବେ 2019ରେ ମଧ୍ୟ ଆମେ ସାତ ସାତଟା ଜାଗାରେ ମହିଳା କ୍ୟାଣ୍ଡିଡେଟ୍ ଦେଇଥିଲୁ, ଯେଉଁଥିରୁ 6 ଜଣ ଆମର ସଂସଦୀୟ କ୍ଷେତ୍ରରେ ପ୍ରତିନିଧିତ୍ୱ ହୋଇ ଯାଇଥିଲେ, ପାର୍ଲାମେଣ୍ଟରେ ସେମାନେ ସହଭାଗିତା କରିଥିଲେ ବା ଓଡ଼ିଶାର ସ୍ୱର ଯାଇ ଭାରତ ବର୍ଷରେ କେନ୍ଦ୍ର ସରକାରଙ୍କ ପାଖରେ କେମିତି ତଥ୍ୟ ରଖିବେ। ସେଥିରେ ଆମର 80,000 SHG ମହିଳା ଭିତରୁ ଗୋଟେ ମାଆକୁ, SHG ମାଆକୁ ମଧ୍ୟ ସଂସଦୀୟ କ୍ଷେତ୍ରରେ ତାକୁ ଜିତେଇ ଗୋଟେ ସଂସଦ କରିକି ପଠେଇଥିଲେ। ବହୁତ ଲୋକ କ୍ରିଟିସାଇଜ୍ କରିଥିଲେ, ଗୋଟେ SHG ମାଆଟେ ଯାଇ କ'ଣ କରିବ? କିନ୍ତୁ ଏ ବାର୍ତ୍ତା ନବୀନ ବାବୁ ଦେଇଥିଲେ। 50% ରିଜର୍ଭେସନ୍ କରି ମହିଳାମାନଙ୍କୁ ଶାସନ କ୍ଷେତ୍ରକୁ ଆଣିଥିଲେ ଏବଂ ମହିଳା ଶିଶୁ ବିକାଶ ଭାବରେ ଯେଉଁ ବିଭାଗ ଅଛି, SHG ମାନଙ୍କୁ ନେଇ ଗୋଟେ ନୂତନ ବିଭାଗ ସୃଷ୍ଟି କରାଯାଇଥିଲା, ଯେଉଁ ବିଭାଗରେ ପ୍ରଥମ କରି ସେ ମୋତେ ସୁଯୋଗ ଦେଇଥିଲେ ସେ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଭାବରେ କାମ କରିବାକୁ। ମୁଁ ଗର୍ବିତ ନବୀନ ବାବୁଙ୍କ ପାଇଁ, କାହିଁକି ନା ଯେତେବେଳେ ଯିଏ ଆଜି ଚିନ୍ତା କରୁଛନ୍ତି, ସେ 25 ବର୍ଷ ତଳୁ ଚିନ୍ତା କରିଥିଲେ ଯେ ମହିଳାମାନେ କେଉଁଭଳି ଭାବରେ ଓଡ଼ିଶାରେ ପ୍ରତିନିଧିତ୍ୱ କରିବେ, ପୁରୁଷମାନଙ୍କ ସମାଜରେ କେଉଁଭଳି ଭାବରେ ସମାନ ହେଇ କାମ କରିବେ। ତେଣୁ ଆଜି ଯେଉଁଭଳି ଭାବରେ ଅଭିସନ୍ଧି ରଖି, ତାଙ୍କର ଚିନ୍ତାଧାରାକୁ ରଖି ଯେଉଁଭଳି ଭାବରେ କେନ୍ଦ୍ର ସରକାର ତରବରିଆ ଭାବରେ ମହିଳା ବିଲ୍ ଆଣୁଛନ୍ତି, ଏଥିରେ କୌଣସି ରାଜନୀତିକ ଗନ୍ଧ ନ ରହୁ। ସ୍ୱାଗତ ଯୋଗ୍ୟ ପଦକ୍ଷେପ, ନିଶ୍ଚିତ ଭାବରେ ଆମେ ସ୍ୱାଗତ କରୁଛୁ। କିନ୍ତୁ ଯାହା ଚିନ୍ତା କରିଥିଲେ ବିଜୁବାବୁ, ଯାହା ଚିନ୍ତା କରିଥିଲେ ନବୀନ ବାବୁ, ଏହାକୁ ଆମେ ପ୍ରହସନ କରିନଥିଲୁ। ୟାକୁ ବାଜା ବଜେଇକିନି ସେ କୌଣସି ପ୍ରହସନ କରିନଥିଲେ, କିନ୍ତୁ ମହିଳାମାନେ ଉପକୃତ ହେଇଥିଲେ, ପୁରୁଷ ସମାଜରେ ସମ୍ମାନ ପାଇଥିଲେ। ତେଣୁ ନିଶ୍ଚିତ ଭାବରେ ଆଜିର ଦିନରେ ଯେଉଁ ପ୍ରେସମିଟ୍ କରାଯାଇଛି, ଆମେ ବିଜୁବାବୁଙ୍କ ଲାଗି ଓଡ଼ିଶା ମାଟି ଗର୍ବିତ, ମହିଳା ସମାଜ ଗର୍ବିତ, ନବୀନ ବାବୁଙ୍କ ଲାଗି ଆମର ମହିଳା ସମାଜ ଗର୍ବିତ। ଯଦି ଦରଦ ଥାନ୍ତା ଆଜିର ସରକାରକୁ, ଯେଉଁଭଳି ଭାବରେ ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣ ଦୁଷ୍କର୍ମ ହେଉଛି, ତାଙ୍କ ମହିଳା ମନ୍ତ୍ରୀ ଯିଏ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଆଜି ଯେଉଁଭଳି ଭାବରେ ପ୍ରହସନ କରିକି ପ୍ରେସମିଟ୍ କରୁଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଦିନ ଯଦି ପ୍ରେସମିଟ୍ରେ ବସି କହିଥାନ୍ତେ ଓଡ଼ିଶାର ମାଆଟେ କାନ୍ଦୁଛି, ଓଡ଼ିଶାର ମାଆଟେ ଗଣଦୁଷ୍କର୍ମ ହେଉଛି, ନିଶ୍ଚିତ ଭାବରେ ଆମେ ଖୁସି ହେଇଥାନ୍ତୁ। ଧନ୍ୟବାଦ, ନମସ୍କାର।
ଅନୁରୋଧ କରୁଛି ପୂର୍ବତନ ସାଂସଦ ମ୍ୟାଡ଼ାମ ରାଜଶ୍ରୀ ମଲ୍ଲିକକୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଏଇ ଯେଉଁ ଆଲୋଚନା ଚକ୍ର ଆମର ଏଠି ରଖିଥିଲେ ଆମର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଛୁରିଆ ମ୍ୟାଡ଼ାମଙ୍କୁ ମୁଁ ଧନ୍ୟବାଦ ଦେବି। ଆଜି ଏଇଭଳିଆ ଗୋଟେ ବହୁତ ସୁନ୍ଦର ଆଲୋଚନା ଚକ୍ର ବିଜୁବାବୁଙ୍କର ଉପରେ ରହିଥିଲା। ଆମର ଏଠି ବହୁତ ବକ୍ତା ବହୁତ ସୁନ୍ଦର ଭାବରେ ମହିଳାମାନଙ୍କ ସଶକ୍ତି ଉପରେ ଯେଉଁ ଆଲୋଚନା ଚକ୍ରଟି ରହିଥିଲା, ବହୁତ ସୁନ୍ଦର ଆଜି ହେଇଛି। ଆଜି ମୁଁ ଏତିକି କହିବାକୁ ଚାହେଁ, ଯଦି ଜଣେ ମହିଳା ଆଜି ଆଗକୁ ଆସିଛି, ସଶକ୍ତ ହେଇଛି, ରାଜନୈତିକ କ୍ଷେତ୍ରରେ ହେଉ, ଅର୍ଥନୈତିକ କ୍ଷେତ୍ରରେ ହେଉ, ସାମାଜିକ କ୍ଷେତ୍ରରେ ହେଉ, ଏ କଥା ଜଣେ ମାତ୍ର ଚିନ୍ତା କରିଥିଲେ, ସେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ମହାରାଷ୍ଟ୍ରନୀତିଜ୍ଞ, ମହାସ୍ୱାଧୀନତା ସଂଗ୍ରାମୀ। ଯେଉଁ ସେ ଅବଦାନ ତାଙ୍କର ମହିଳାମାନଙ୍କ ପ୍ରତି ଚିନ୍ତା ହେଉ, ଓଡ଼ିଶାର ବିକାଶର କଥା ଚିନ୍ତା ହେଉ, ସେ ହିଁ କରିଥିଲେ। ଏବଂ ଆଜି ତାଙ୍କରି ବଳରେ ତାଙ୍କର ସୁପୁତ୍ର ଆମର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତଥା ଆମର ବିରୋଧୀ ଦଳର ନେତା, ଆମ ସଭାପତି, 50% ସଂରକ୍ଷଣ ବ୍ୟବସ୍ଥା ତ୍ରିସ୍ତରୀୟ ନିର୍ବାଚନରେ ଯେଉଁ ହେଇଥିଲା, ଆଜି ପ୍ରତ୍ୟେକ ମହିଳା ଆଜି ଘରୁ ବାହାରିଥିଲେ। ସେତେବେଳେ ପ୍ରତ୍ୟେକ ମହିଳା ଘରୁ ବାହାରି ଆସିଥିଲେ ଏବଂ ଜଣେ ୱାର୍ଡ଼ ମେମ୍ବରଠୁ ହେଉ, ସରପଞ୍ଚ ହେଉ, ସମିତି ସଭ୍ୟା ହେଉ, ଜିଲ୍ଲା ପରିଷଦ ହେଉ, ଆଜି ଯେଉଁ ଆପଣମାନେ ଦେଖୁଛନ୍ତି ଆମର 30ଟି ଜିଲ୍ଲାରେ 21 ଜଣ ଜିଲ୍ଲା ପରିଷଦ ମହିଳା ଅଛନ୍ତି ଏବେ। ଏବଂ ଏଇ ମହିଳାଙ୍କୁ ସମ୍ମାନ ଦେଇଥିଲେ କିଏ? ଆଜି ବିଜୁ ଜନତା ଦଳର ସମସ୍ତ ମହିଳା ଯେଉଁ ସଶକ୍ତ ହେଇଛନ୍ତି, ସମସ୍ତ ଯେଉଁ ଆଜି ମିଶନ ଶକ୍ତି ହେଇଥିଲା, ମିଶନ ଶକ୍ତିର ବଳରେ ଆଜି ସଶକ୍ତ ହେଇଥିଲେ ମହିଳାମାନେ ଏବଂ ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ସଶକ୍ତ ହେଇଥିଲେ ଏବଂ ଯେଉଁ ମହିଳା ଶିଶୁ ବିଭାଗ ଗଠନ ହେଇଥିଲା ଏବଂ ମହିଳାମାନଙ୍କୁ ଆଗକୁ ନେବା ପାଇଁ ବିଜୁ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ନବୀନ ପଟ୍ଟନାୟକ ଯେଉଁ ସହଭାଗିତା କରିଥିଲେ, ସେ ଗୋଟେ ସେ ମହିଳା ଡେସ୍କ ତିଆରି କରାହେଇଥିଲା। ଆମର ମହିଳା ଶିଶୁ ବିଭାଗ ମନ୍ତ୍ରୀ ମଧ୍ୟ ଅଛନ୍ତି ଏଠି, ସେ କହିବେ, ନିଶ୍ଚିତ ଭାବରେ କହିଛନ୍ତି। ଏବଂ ମୁଁ ଗୋଟିଏ କଥା କହିବାକୁ ଚାହେଁ, ଆଜି ବିଜୁ ପଟ୍ଟନାୟକ ଯାହା କରିଯାଇଛନ୍ତି, ଆଜି ତାର ଅନୁକରଣ କରାଯାଉଛି ସତ, କିନ୍ତୁ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ବିଲ୍ଟି କରାହେଉଛି, ଆଣିବାକୁ ଯାଉଛନ୍ତି, ଏଇ 3 ଦିନର ଭିତରେ ଗୋଟିଏ ଦିନ ଆମର ବିଲ୍ଟି ଆସିବ, ଯେଉଁ ଚେଷ୍ଟା ଚଲେଇଛନ୍ତି ତାହା ସଫଳ ହେଉ, ଆମେ ଏତିକି କାମନା କରୁଛୁ। କିନ୍ତୁ ସେ ତାଙ୍କର ଆନ୍ତରିକତା ରହୁ, ଯାହା ବି କରୁଛନ୍ତି ମହିଳାମାନଙ୍କ ପ୍ରତି ଆନ୍ତରିକତା ରହୁ, ସମ୍ମାନ ରହୁ। ମୁଁ ବି ପାର୍ଲାମେଣ୍ଟରେ ଯେତେବେଳେ ଥିଲି ସେ ବିଲ୍ଟି ଆସିଥିଲା ଏବଂ ବହୁତ ଆଲୋଚନା ଚକ୍ର ହେଇଥିଲା। ସେଇ ବିଲ୍ଟି ଆଣିବା ପାଇଁ ବହୁତ ଚେଷ୍ଟା ଆମେ କରିଥିଲୁ ଏବଂ କିନ୍ତୁ ସେତେବେଳେ ସେ ଆଣିନଥିଲେ, ସେତେବେଳେ ଚାହିଁଥିଲେ ସେ ଆଣିପାରିଥାନ୍ତେ। ତେଣୁ ଆଜି ଯାହା ସେ କରୁଛନ୍ତି ଆମକୁ ଏଇଟା କିଛି ଗୋଟେ ପ୍ରହସନ ଭଳିଆ ଲାଗୁଛି। ତେଣୁ ଆମ ଏଇ ପ୍ରହସନ ଆଜିର ଦିନରେ ସବୁ ମହିଳା ଚାହିଁ ବସିଛନ୍ତି ଏ ବିଲ୍ଟି କିପରି ଆସୁ ଏବଂ ତାକୁ ତାର ସଫଳ ରୂପାୟନ ହେଉ, ତାଙ୍କର ସଦିଚ୍ଛା ଓ ଆନ୍ତରିକତା ରହୁ, ଏ କଥା ଆମେ କାମନା କରୁଛୁ। ତେଣୁ ଆମେ ବିଲ୍କୁ ସ୍ୱାଗତ କରୁଛୁ। କିନ୍ତୁ ଯାହା କରିଯାଇଛନ୍ତି ବିଜୁ ପଟ୍ଟନାୟକ, ଯାହା କରିଛନ୍ତି ନବୀନ ପଟ୍ଟନାୟକ, ତାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇକି ରହିଛି ଏବଂ ପ୍ରତ୍ୟେକ ରାଷ୍ଟ୍ର, ଓଡ଼ିଶା କଥା କୁହନ୍ତୁ, ଓଡ଼ିଶା ବାହାରେ କୁହନ୍ତୁ, ଭାରତ ବର୍ଷରେ କଥା କୁହନ୍ତୁ, ବିଜୁ ପଟ୍ଟନାୟକ ନବୀନ ବାବୁ ଯାହା କରିଯାଇଛନ୍ତି ମହିଳାମାନଙ୍କ ପାଇଁ ତାହା ସମସ୍ତ ବିଶ୍ୱ ତାର ପ୍ରଶଂସା କରୁଛି ଆଜିର ଦିନରେ। ଏବଂ ଆଉ ମହିଳାଙ୍କୁ ସମ୍ମାନ କିପରି ଦିଆହୁଏ ତାହା ଏଇ ବିଜୁ ଜନତା ଦଳ ହିଁ କରିଥିଲା ଏବଂ ଆମେ ବିଜୁ ଜନତା ଦଳ ଯାହା କରିଥିଲା, ଆଜି ବିଜେପି ଯାହା କରିବାକୁ ଯାଉଛି ତାହାକୁ ଆମେ ସ୍ୱାଗତ କରୁଛୁ ଏବଂ ଆମେ ଆନ୍ତରିକତାର ସହ କରୁ, ଏତିକି ଆମେ କାମନା କରୁଛୁ। ଧନ୍ୟବାଦ।
ଆଜ୍ଞା। ଆଜ୍ଞା ଦେଖନ୍ତୁ, ୟା ପୂର୍ବରୁ ତ ଅନେକ ଥର ସେ କହିଛନ୍ତି ଯେ ଡିଲିମିଟେସନ୍ ହେବ, ସଂସଦ କ୍ଷେତ୍ର ବଢ଼ିବ, ବିଧାନସଭା କ୍ଷେତ୍ର ବଢ଼ିବ, କିନ୍ତୁ ତାକୁ କାର୍ଯ୍ୟରେ ପରିଣତ କରିବାର ତାଙ୍କର ଆନ୍ତରିକତା ନାହିଁ। ସେ କାର୍ଯ୍ୟରେ ପରିଣତ କରନ୍ତୁ, ଦେଖିବା। ଆଜି ନାରୀ ଶକ୍ତି ବନ୍ଦନ ବିଲ୍ ଆଣୁଛନ୍ତି, 2023ରେ ମଧ୍ୟ ପାରିତ ହେଇଥିଲା, କିନ୍ତୁ ବର୍ତ୍ତମାନ ପୁଣି ଥରେ ଆଣୁଛନ୍ତି, ଯେହେତୁ ତାଙ୍କୁ ନିର୍ବାଚନ ଲଢ଼ିବା ଅଛି, ମହିଳାମାନଙ୍କର ଭୋଟକୁ ହାତେଇବାର ଅଛି। ତେଣୁ ଆନ୍ତରିକତା ରହୁ ଯେ ସଂସଦ କ୍ଷେତ୍ର ବଢ଼ୁ, ବିଧାନସଭା କ୍ଷେତ୍ର ବଢ଼ୁ, ଡିଲିମିଟେସନ୍ ହେଉ, ରିଅର୍ଗାନାଇଜେସନ୍ ହେଉ, ଏଇଟା ଆମେ ସ୍ୱାଗତ କରୁଛୁ। କିନ୍ତୁ ସେଇ ଆନ୍ତରିକତା ତାଙ୍କ ଭିତରେ ନାହିଁ। ଯେଉଁଦିନ ହେବ ସେଇଦିନ ପୁଣି ଆଲୋଚନା କରିବା।